ଜଗତସିଂହପୁର ଜିଲ୍ଲା ପାରାଦୀପ ଅଞ୍ଚଳ ସୋଗଲ ଗ୍ରାମର ଯୁବକ ରୂପକ ରାଜନନ୍ଦିନୀ ନାମକ ଜଣେ ବିଧବା ମହିଳାଙ୍କୁ ଭଲ ପାଉଥିଲେ। ଆଉ ତାକୁ ନେଇ ଦେଖିଥିଲେ କେତେ ସ୍ୱପ୍ନ। ଧୀରେ ଧୀରେ ସ୍ୱପ୍ନ ମଧ୍ୟ ବାସ୍ତବତାର ରୂପ ନେଲା। ରୂପକ ଏବଂ ରାଜନନ୍ଦିନୀ ଏକାଠି ରହିବା ପରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ବିବାହର 8 ବର୍ଷ ପରେ ରାଜନନ୍ଦିନୀଙ୍କୁ ପ୍ରେମଟା ଆମ୍ବିଳା ଲାଗିଲା। ଫଳରେ ବାଲିକୁଦା ଥାନାର ଦ୍ୱାରସ୍ଥ ହେଲେ ରାଜନନ୍ଦିନୀ। ସୂଚନା ମୁତାବକ, ରାଜନନ୍ଦିନୀ ଦୁଇ ପିଲା ଓ ସ୍ୱାମୀଙ୍କ ସହିତ ପାରାଦୀପ ବାଲିଝର ବସ୍ତିରେ ରହୁଥିଲେ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଦିନେ ପାରିବାରିକ ଝଗଡ଼ା ହୋଇଥିଲା, ଯେଉଁ ଝଗଡ଼ାକୁ ରୂପକ ଯାଇ ସମାଧାନ କରିଥିଲେ। ସେହି ଦିନଠାରୁ ରୂପକ ପରିବାରର ନିଜର ହୋଇଗଲେ। କିନ୍ତୁ କିଛିଦିନ ପରେ ହଠାତ୍ ରାଜନନ୍ଦିନୀ ସ୍ୱାମୀ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କଲେ। ଏହାପରେ ରାଜନନ୍ଦିନୀ ଓ ରୂପକଙ୍କ ମଧ୍ୟରେ ଆରମ୍ଭ ହେଲା ପରକୀୟା ପ୍ରୀତି। ରୂପକ ରାଜନନ୍ଦିନୀଙ୍କ ପ୍ରେମରେ ପାଗଳ ହୋଇ ଶେଷରେ ତାକୁ ସାତ ଜନ୍ମର ସାଥୀ କରିବାକୁ ନିଷ୍ପତ୍ତି ନେଲେ। ଏହାପରେ ସେ ରାଜନନ୍ଦିନୀଙ୍କୁ ସାଥିରେ ଧରି ବାଲିକୁଦା ବ୍ଲକ ବାହାରଣାର ସୋଗଲ ଗ୍ରାମରେ ଥିବା ନିଜ ଘରକୁ ନେଇ ଆସିଥିଲେ। ଏଥିସହିତ ପଞ୍ଚୁପଲ୍ଲୀ ଗ୍ରାମେଶ୍ୱର ମନ୍ଦିରରେ ମାଳବରଣୀ ଦେଇ ବିବାହ କରିଥିଲେ, ଯାହାକୁ ବିତିଗଲାଣି ଦୀର୍ଘ 8 ବର୍ଷ। ସେହି ଦିନଠାରୁ ରାଜନନ୍ଦିନୀ ଏବଂ ରୂପକ ଏକାଠି ରହିଆସୁଛନ୍ତି। ସ୍ୱାମୀ ସ୍ତ୍ରୀ ଉଭୟ ଉଭୟଙ୍କୁ ପିଲା ନ କରିବାକୁ ମଧ୍ୟ କଥା ଦେଇଥିଲେ। କିନ୍ତୁ ରାଜନନ୍ଦିନୀ ଏବେ ବାଲିକୁଦା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସ୍ୱାମୀ ମୋତେ ରଖିବ ନାହିଁ ବୋଲି କହି ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷେ ସ୍ୱାମୀ ଶ୍ୱଶୁରଙ୍କ କହିବା କଥା ଯେ ବୋହୂ କେବେ ନିର୍ଦ୍ଦିଷ୍ଟ ହୋଇ ଆମ ଘରେ ରହୁନାହିଁ। ମାସକୁ 8 ଦିନ ଆସେ, ସେଥିରେ ଘରେ ଓ ପଡ଼ିଶା ସହିତ ପ୍ରତିଦିନ ଝଗଡ଼ା କରି ପରିବାରକୁ ହତାଦର କରେ, ଯାହାକୁ ନେଇ ଗ୍ରାମବାସୀ ମଧ୍ୟ ଦୁଇ ଜଣଙ୍କ ମତାମତ ନେଇଥିବା ଜଣାପଡ଼ିଛି। ସେହିପରି ରାଜନନ୍ଦିନୀ ଏକ ମାଓବାଦୀ ଗୋଷ୍ଠୀର ପିଲା ବୋଲି ଶ୍ୱଶୁର କହୁଥିବା ବେଳେ ସେ ଅନ୍ୟ ସବୁଦିନ କୁଆଡ଼େ ଯାଉଛି ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷେ ସ୍ୱାମୀ ରୂପକ କହି ବୁଲୁଛନ୍ତି, ମୁଁ ନିରାଶ୍ରୟ ମହିଳାକୁ ବିବାହ କରି ଫସିଗଲି।
ପାରାଦୀପରେ ଥିଲାବେଳେ ପୁଅ ତା ସହିତ କେମିତି ସଂଯୋଗ ହେଇକରି ଘରକୁ ଆଣିଲା। ଘରକୁ ଆଣିଲେ ଆମେ ବାଧ୍ୟ ହେଇକି ତାକୁ ବୋହୂର ସ୍ୱୀକୃତି ଦେଲୁ। ବୋହୂର ସ୍ୱୀକୃତି ଦେଲା ପରେ ତାକୁ କହିଲୁ, ଏଠାକାର ପରିଚୟ ପତ୍ର, ଭୋଟ ହେରିକା ଦେବୁ, ତୁ ଭୋଟ ପରିଚୟ ପତ୍ର ଖୋଲ। ସେ କୌଣସି ମତେ ତା ସାର୍ଟିଫିକେଟ୍ ଆଣୁନି ନା ତା ଘରକୁ ଯିବା ପାଇଁ। ଆମେ ଯିବା ଘର ଆଡ଼େ, କ'ଣ ଭଲ ମନ୍ଦ ଟିକେ ବୁଝି ଆସିବା, ସିଏ ଆମକୁ ଆଭଏଡ଼ କରୁଛି, ଘରକୁ ନେଉନି। ଆଉ ତା ଘର ସେ ଯାହା ତା କହିବା ଅନୁସାରେ ତାର ଡେଲାଙ୍ଗର ତା ଘର, ଡେଲାଙ୍ଗ ଥାନାର କେଉଁଠି ତା ଘର ଆମେ ବି ଏଠିକି ଆସେ, 8-10 ଦିନ ରହିବ, ତାପରେ ପଳେଇବ, କେଉଁଠି 15 ଦିନ 20 ଦିନ ସାଡ଼େ ରହି ପୁଣି ଆସିବ। ଆଚ୍ଛା, ଏସବୁ ସନ୍ଦେହରୁ ଆମେ ତାକୁ କହିଲୁ, ତୁ ଘରେ ରହ, ତୋର କ'ଣ ବାହାରେ ଯିବା ଦରକାର ନାହିଁ। ସେ ସେତକ ମାନିଲାନି, ସେ ବାରମ୍ବାର ଯାଏ। ଆମର ସନ୍ଦେହ ସେ ମାଓବାଦୀ କି ସନ୍ତ୍ରାସବାଦୀ ଏଇ ଗୋଷ୍ଠୀର ପିଲା।
ବୈଦିକ ମତରେ ବାହା ହେଇଥିଲେ ନା ଲଭ୍ କରି ବାହା ହେଇଥିଲେ?
ନାଇଁ, ଲଭ୍ କରି ବାହା ହେଇଥିଲି।
ଲଭ୍ଟା କେମିତି ଆରମ୍ଭ ହେଲା?
ଲଭ୍ଟା ସିଏ ଗୋଟେ ପିଲା ସାଙ୍ଗରେ ପଳେଇ ଆସିଥିଲା। ଯେଉଁ ପିଲା ସାଙ୍ଗରେ ଆସିଥିଲା କି ସେ ମ୍ୟାରେଜ୍ କରିଥିଲା, ତାର ଗୋଟେ ପୁଅ ଗୋଟେ ଝିଅ ଥିଲେ। ସେଠୁ ତାଙ୍କୁ ମୁଁ ବୁଝେଇ ସୁଝେଇକିରି ପଠେଇଥିଲି। ବୁଝେଇବାଟା ମୋ ରୁମ୍ରେ ବୁଝେଇଥିଲି ତ, ମୋ ରୁମ୍ ସେ ଦେଖିଥିଲେ। ତାପରେ ସେ ପିଲାର ହାର୍ଟ ଅପରେସନ୍ ଥିଲା, ହାର୍ଟ ଚୋକ୍ କରି ମରିଗଲା। ମଲା ପରେ ସେ ମୋ ରୁମ୍ ଦେଖିଥିଲେ। ମୋ ରୁମ୍କୁ ଆସିକିରି ଗୋଟେ ଦିନ ରହିଲେ। ରହିଲା ପରେ ଆମର ସମ୍ପର୍କ ହେଇଥିଲା।
ତ ତାପରେ କ'ଣ ହେଲା?
ତାପରେ ଆମର ଘରକୁ ଆସିଲୁ, ପଞ୍ଚପୁଲି ମନ୍ଦିରରେ ଯାଇଥିଲୁ ମ୍ୟାରେଜ୍ କରିବାକୁ। ସେଠି ସେ କିଛି ତାର ଡକୁମେଣ୍ଟ ନ ଦେବାରୁ ମ୍ୟାରେଜ୍ ହେଇପାରିଲାନି। କେବଳ ସେଠି ଫୁଲ ଅଦଳ ବଦଳ କରି ଆମେ ପଳେଇ ଆସିଥିଲୁ। ତାପରେ ଘରେ ଆସିକିରି ଯେମିତି ଫଙ୍କସନ୍ ହେବା କଥା ହେଇଥିଲା।
ଫଙ୍କସନ୍ ହେଇଥିଲା?
ଆଜ୍ଞା। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, କାହିଁକିନା ମୁଁ ନିଶା ଖାଏନି। ଆଉ ଲଭ୍ କଥା କହୁଛନ୍ତି, ସେଇଟା ମୁଁ ତ ଘରେ ପ୍ରାୟ ସମୟ ରହେ।
ପରସ୍ପର ସହିତ ସମ୍ପର୍କ ନାହିଁ?
କୌଣସି ସାଙ୍ଗରେ ସମ୍ପର୍କ ନାହିଁ।
ତାହେଲେ ଏସବୁ ସମସ୍ୟା ସୃଷ୍ଟି ହେଲା କାହିଁକି?
ସୃଷ୍ଟି ହେଲା, ସିଏ ପ୍ରାୟ ସଂସାର କରିବାକୁ ଆସିନଥିଲା। ତାଙ୍କର ଏଇଟା ଚାହୁଁଛି ଯେ କିଛି ମୋତେ ପଇସା ଦିଅ, ମୁଁ ଏଠୁ ଯାଇକି ଅଲଗା ଜାଗାରେ ମୋର ମ୍ୟାରେଜ୍ ଠିକ୍ ହେଇଛି, ମୁଁ ପଳେଇବି। ଚୋରି ଚାରା ସିଏ ବହୁତ ଚୋରି କରେ। ଚୋରି ମୁଁ ବିରୋଧ କରିବାରୁ ମୋ ନାଁରେ ବି ବହୁତ ଧମକ ଦେଇଛି, ଯାହାକି ମୁଁ କୁଆଡ଼େ ଚୋରି କରିବାକୁ ବାଧ୍ୟ କରୁଛି, ବେଶ୍ୟା କାମ କରିବାକୁ ବାଧ୍ୟ କରୁଛି।
ସେ ତ ପ୍ରାୟ ସମୟ ଥାନାରେ ଅଭିଯୋଗ, ଆଙ୍କ ନାଁରେ ମିଛରେ ଗୋଟେ ଅଭିଯୋଗ କରିକିରି ତାଙ୍କୁ ଥାନାକୁ 10 ଥର 12 ଥର ନେଇକିରି ପୁଣି ଫେରିକିରି ଆଇଛି। ଥାନାବାଲା କହିଲେ, ତୁ ତୋ ପରିବାର ସାଙ୍ଗରେ ଭଲରେ ଚଳ, ଦୋଷଟା ହେଉଛି ତା ଆଡ଼ୁ। ଆଉ ସେଇ ବାବଦରେ ତ ଥାନାରେ ବହୁତ ଥର ଆଇଛି। ଏବେ ପଳେଇ ଯାଇଛି, ଏଠି ଆସି ରହୁଛି, 4 ଦିନ ରହିଲେ ପୁଣି ପଳେଇଲା, ବାହାରେ ରହିଲା।
ମୂଳ କାରଣ ହେଲା, ସେ ଗୋଟେ ବେଳା ଦାସ, ଗୋଟେ ବାଉରୀ ଘର।
ତାଙ୍କ ଘରେ ସେମାନେ ଆସିକି, ତା ପୁଅ ବୁଦ୍ଧିଆ ଦାସ ଆସିକି ଆମ ଘରେ ଡ୍ରଗ୍ସ ଆଉ ଗଞ୍ଜେଇ ଖାଏ। ମୁଁ ସେଇ କଥା କହିବାରୁ ଶାଶୁ ଶ୍ୱଶୁରକୁ ସେମାନେ ମୋତେ ବିରୋଧ କଲେ। ଆଉ ତାକୁ ମୋ ସ୍ୱାମୀ ଡାକିକି ଆଣିଲା, କହିଲା ହାଣେ ତାକୁ। ହଁ, ସେ ସେଠୁ ମୋତେ ଖରାପ ଭାଷାରେ ଗାଳି ଗୁଲଜ କଲା। ତାପରେ ମୋ ସାଙ୍ଗେ ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତେ ମୋତେ ସୁଦା କଲେ, ଖରାପ ଭାଷାରେ ଗାଳି ଗୁଲଜ କଲେ। ମୁଁ ସେଠୁ ଘରକୁ ଗଲି। ଘରକୁ ଗଲା ପରେ ମୋର ଶ୍ୱଶୁର ଗୋପାଳ ମହାନ୍ତି, ସାନ ଶ୍ୱଶୁର ଗୋପାଳ ଚରଣ ମହାନ୍ତି, ମୋ ମାନେ ମୋତେ ଛାଡ଼ିବା ଉପରେ ତାଙ୍କର ଉଦ୍ଦେଶ୍ୟ, ଆଉ ହଁ, ବିଦା କରିବା ଉଦ୍ଦେଶ୍ୟ।
ବିଦା କରିବା ଉଦ୍ଦେଶ୍ୟ।
ସେ ଫାଇଦା ନେଇକି ମୋତେ ଡାକୁଛି ଲଜକୁ।
କ'ଣ କହୁଛନ୍ତି?
ବହୁତ ଥର ଧମକ ଦେଇଛି ହାଣିବା ବୋଲି, ଶାବଳ ପକେଇ ମାରିବ ବୋଲି କି ହାଣିବ ବୋଲି।
ଲଜକୁ ଡାକିବାର କାରଣ କ'ଣ?
ସେମାନେ ଫାଇଦା ଉଠଉଛନ୍ତି ଆଉ ଲଜକୁ ଏମିତି ଡାକିଦେଲେ ଇଜ୍ଜତ ନେଇଗଲା, ଆକୁ ବଦନାମ କରିଦେବୁ ଆମେ ଆଉ।
ମୁଁ ତ ତାକୁ କିଛି କୁହେ ନା। ସେମାନଙ୍କର ଆଉଟ୍ ଇନକମ୍ ପୁଅର ନାହିଁ ନା ବୋଉର ନାହିଁ। ତାଙ୍କୁ ମୁଁ କହିଲି, ତୁମେ ଖାଇ ପିଇ ସୁସ୍ଥରେ ରୁହ, ତୁମର ଯାହା ଆବଶ୍ୟକ କୁହ, ମୁଁ ଆଣିଦେବି। ତଥାପି ସେ ପଡ଼ିଶାମାନଙ୍କ ସହିତ ସବୁବେଳେ ଝଗଡ଼ା କରିବ। ଆଡ଼େ ଆସି କହିବ, ସେ ମୋତେ ଝଗଡ଼ା କଲା, ତୁମେ ଚାଲ। କି ଆମେ କ'ଣ ଯିବୁ? ତୁ କାହିଁ ଅଯଥା ଝଗଡ଼ା କରୁଛୁ? ଆମେ ସେଠି ଭୁଲ ଆଣିବାକୁ ଯିବୁ। ଏ ପ୍ରକାର କରେ। ପ୍ରାୟ ଏଇଠି ସବୁ ପଡ଼ିଶା ଯାହାକୁ ପଚାରିବେ, ସମସ୍ତେ ସାଙ୍ଗରେ ଝଗଡ଼ା।
ତାକୁ କେମିତି କ'ଣ ଘରେ ରଖିଲେ?
ଘରେ ରଖିଲେ, ସେ ତ ପାରାଦ୍ୱୀପରେ ପୁଅ ଥିଲା, ତା ସହିତ କେମିତି ତାର ସଂଯୋଗ ହେଇଛି, ଆସିବାରୁ ସେ ସେଇଠୁ ଏଠି ଘରକୁ ଆସିଲେ ଆଉ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସଂସ୍ଥା ଟିଭି।